6 ମାସରେ 5000 ଟଙ୍କା ଦେଉଛନ୍ତି, ମାସକୁ ବା ବଢ଼େଇକି ଲୋକଙ୍କ ତଣ୍ଟି କାଟିକି 5000 ଟଙ୍କା ନେଇଯିବେ। ଆପଣ ତେଲରେ ବଢ଼ିଲାଣି ପଇସା, ଆପଣଙ୍କର କ୍ଷୀରରେ ବଢ଼ିଲାଣି ପଇସା। ଯଦି ଲିଟର କ୍ଷୀର ଓମଫେଡ଼କୁ ଆଜି 10 ଟଙ୍କା ବଢ଼ିଲାଣି, ଲୋକ ଟିକେ ବୁଝିପାରୁନାହାନ୍ତି, ଭାବୁଛନ୍ତି 2 ଟଙ୍କା ବଢ଼ିଛି ମାନେ 4 ଟଙ୍କା ବଢ଼ିଛି। ଆଉ ଥରେ କହିଦେବାକୁ ଚାହୁଁଛି, 2 ଟଙ୍କା ବଢ଼ିଛି, 50 ml କ୍ଷୀର କମିଛି ଓମଫେଡ଼ରୁ। ଆଉ ଯଦି କହିବା 900 ml କ୍ଷୀରକୁ ଯଦି 56 ଟଙ୍କା ହେଉଛି, ତାହେଲେ ଆଉ 100 ml କ୍ଷୀର ତା ଦେହରେ ମିଶାଇ ଦିଅନ୍ତୁ, 62 ଟଙ୍କା ହେଇସାରିଲାଣି। ତେଣୁ କ୍ଷୀରରେ ମଧ୍ୟ ବଢ଼ିଲା 10 ଟଙ୍କାରୁ ଅଧିକା, ପ୍ରତି ତେଲ ଲିଟରରେ 20 ଟଙ୍କାରୁ ଅଧିକା ବଢ଼ିଲାଣି। ପେପର ମାନେ ଆପଣ ଦେଖିଥିବେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏଇଭଳି ହୁ ହୁ ବଢ଼ୁଛି। ଯେଉଁ ମାଟେ, ଯେଉଁ ଭଉଣୀଟେ ମୋର ଆଜି ସୁଭଦ୍ରା ଯୋଜନା ପାଇଁ ନେବା ପାଇଁ 5000 ଆଉଛନ୍ତି 6 ମାସ ପାଇଁ, ତାଙ୍କର ସେ ହିସାବ କରିବେ ଘରକୁ ଯାଇକି, ମାନେ ମାସକୁ 5000 ଟଙ୍କା ଅଧିକା ଖର୍ଚ୍ଚ ହେବ। ଇଏ କ'ଣ, ଇଏ କି ପ୍ରହସନ ଚାଲିଛି ସରକାର? ମାନେ କହନ୍ତିନି ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ଭିକ ଦେବନି ଥାଳ ଭାଙ୍ଗିଦେବ, ଇଏ ଥାଳ ଭଙ୍ଗା ସରକାର, ଇଏ ଥାଳ ଭାଙ୍ଗୁଛନ୍ତି। ଆଉ ସରକାରଙ୍କର ହାୱା ପରଦିନ ଖୋଲି ଦେଇଛନ୍ତି ସାଧାରଣ ଲୋକେ, ମହିଳାମାନେ ମଧ୍ୟ ହାୱା କ'ଣ ଆହୁରି କ'ଣ କ'ଣ ଖୋଲିଦେବେ। ମୁଁ ତାଙ୍କର ପ୍ରତିକ୍ରିୟାର ମାନେ ଯାହା ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଅଲରେଡ଼ି ମୋର ଫେସବୁକ୍ ଆଇଡ଼ିରେ ଦେଇଦେଇଛି। ମୁଁ ତ ସେଥିପାଇଁ କହୁଛି, ସେ ସ୍ୱାବଲମ୍ବୀ ହେବ କ'ଣ, ତାର ଯେଉଁ ମାନେ 10,000 ଟଙ୍କାକୁ ଦେଖିଲେ ମାସକୁ 833 ଟଙ୍କା ପଡ଼ିଲା, ଦିନକୁ 27 ଟଙ୍କା କେତେ ପଇସା, 20 ପଇସା ନା 22 ପଇସା ପଡ଼ିଲା। ଆପଣ ଦଉଛନ୍ତି କ'ଣ, ନେଉଛନ୍ତି କ'ଣ, ଟିକେ ହିସାବ କରନ୍ତୁ। ଯେମିତି ଆପଣ କହୁଥିଲେ କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, ଦିନେ କିନ୍ତୁ ହିସାବ କରିପାରିଲେନି ଓଡ଼ିଶାରୁ କେତେ ନେଉଛନ୍ତି। ଆପଣ ସେଥିପାଇଁ କହୁଛନ୍ତି ସୁଭଦ୍ରା ଯୋଜନାରେ ଆମେ ଦଉଛୁ, ଆମେ ଦଉଛୁ 5000, ମାସକୁ 5000ରୁ ଅଧିକା ମହିଳାଟେ ଖର୍ଚ୍ଚ କରିବ? ଆପଣ 6 ମାସରେ 5000 ଟଙ୍କା ଦେବେ, କେଉଁ କେଉଁ ବାବଦରେ ଦେବେ, କେମିତି ସେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, କେମିତି ନିଜ ଗୋଡ଼ରେ ଠିଆ ହେବ, କ'ଣ କରିବ, ଗାଇଡ଼ଲାଇନ୍ କ୍ଲିଅର କରନ୍ତୁ। ଇଏ ମାନେ ଭୁଆଁ ବୁଲାନ୍ତୁନୁ। କାହିଁକି ଆଜି 18ରୁ 21 ବର୍ଷ ପିଲା ତା ଦେହରୁ ବାଦ ରହିବେ? କାହିଁକି 60ରୁ ଅଧିକ ବର୍ଷର ମହିଳା ବାଦ ରହିବେ? 59 ବର୍ଷର ମହିଳା କେତେ ଟଙ୍କା ପାଇବେ, କ୍ଲିଅର କରନ୍ତୁ। ଆଜି ଯାଏଁ ଆପଣଙ୍କର ରିପେୟାରିଂ ସରିନି, ଆପଣ ରିପେୟାରିଂ କାମ ସାରନ୍ତୁ, ଯେଉଁ କଥା ମୁଁ କହିଲି। ଆଉ ସୁଭଦ୍ରା ଯୋଜନା ସବୁଠୁ ଗୋଟେ ଭଣ୍ଡାମିର ଯୋଜନା।